ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କର୍ଫ୍ୟୁ ନ ମାନିଲେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ, କହିଲେ ରାଜ୍ୟ ସରକାର। କଟକ, ଭୁବନେଶ୍ୱର, ଭଦ୍ରକ ସହ ଭୁବନେଶ୍ୱର ନିକଟସ୍ଥ 14ଟି ଗ୍ରାମ ପଞ୍ଚାୟତରେ 48 ଘଣ୍ଟା କର୍ଫ୍ୟୁ ସହ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏହାକୁ ପାଳନ ନକଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିୟମ ଉଲ୍ଲଂଘନକାରୀଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବିପତ୍ତିକାଳୀନ ନିୟମ ଉଲ୍ଲଂଘନ ଅନୁଯାୟୀ ଦଣ୍ଡିତ ମଧ୍ୟ ହେବେ। ନମ୍ବର 2, ଭୁବନେଶ୍ୱରରେ ଆଉ ତିନି ମହାମାରୀ ପଜିଟିଭ୍ ଚିହ୍ନଟ। ରାଜଧାନୀର ବମିଖାଲ ଅଞ୍ଚଳରେ ତିନି ଜଣ ବ୍ୟକ୍ତି ମହାମାରୀ ପଜିଟିଭ୍ ଚିହ୍ନଟ ହେବା ସହିତ ଓଡ଼ିଶାରେ ମହାମାରୀ ପଜିଟିଭଙ୍କ ସଂଖ୍ୟା 9ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଥିବା 9 ଜଣ ମହାମାରୀ ପଜିଟିଭଙ୍କ ମଧ୍ୟରୁ 7 ଜଣ ଭୁବନେଶ୍ୱର ହୋଇଥିବା ବେଳେ ଭଦ୍ରକର ଜଣେ ଓ କଟକର ଜଣେ ବୋଲି ଜଣାପଡ଼ିଛି। ନମ୍ବର 3, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଏସବୁ ଭିତରେ କିଛି ସହରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ରେକର୍ଡ କରାଯାଇଛି। ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 1 ଟଙ୍କାରୁ 1 ଟଙ୍କା 58 ପଇସା ବୃଦ୍ଧି ପାଇବାରେ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଭିଏଟିରେ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିବା ସୂଚନା ମିଳିଛି। ନମ୍ବର 4, ବିନା ନେଟୱାର୍କରେ ବି କରିପାରିବେ କଲ୍। ଜିଓ ଆରମ୍ଭ କଲା ଏହି ସେବା। ଗ୍ରାହକଙ୍କ ପାଇଁ ଜିଓ ଏକ ଖୁସି ଖବର ଆଣିଛି। ଜିଓ ବର୍ତ୍ତମାନ ୱାଇଫାଇ କଲିଂର ସେବା ଆରମ୍ଭ କରିଛି, ଯାହା ଅନୁଯାୟୀ ମୋବାଇଲରେ କୌଣସି ନେଟୱାର୍କ ନଥିଲେ ମଧ୍ୟ ଆପଣ ବର୍ତ୍ତମାନ ନିଜ ନମ୍ବରରୁ କଲ୍ କରିବାକୁ ସମର୍ଥ ହେବେ। ଏହା ମାଧ୍ୟମରେ ଆପଣ ଉଭୟ ଭିଡ଼ିଓ ଓ ଭଏସ୍ କଲ୍ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ସେବା ଜିଓ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ଦେଉଛି। ସୂଚନା ଅନୁଯାୟୀ, ଏହି ସେବା ପାଇଁ ଗ୍ରାହକଙ୍କୁ କୌଣସି ଅଲଗା ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରିମିୟମ୍ ସ୍ମାର୍ଟଫୋନ୍ରେ ଆପଣ କିଛି ସେଟିଂ ପରିବର୍ତ୍ତନ କରି ୱାଇଫାଇ ସାହାଯ୍ୟରେ କଲିଂ କରିପାରିବେ। ବର୍ତ୍ତମାନ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଏହାକୁ ଶୀଘ୍ର ଆରମ୍ଭ କରିବ ବୋଲି ଯାହା କିଛି ସୂଚନା ଆସୁଛି। ନମ୍ବର 5, 14 ତାରିଖ ପରେ ବିମାନ ସେବା ଆରମ୍ଭ ହେବ। ଏପ୍ରିଲ 14 ତାରିଖ ପରେ ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହୋଇପାରେ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ। ସେ କହିଛନ୍ତି, ଯଦି ଏପ୍ରିଲ 14 ତାରିଖ ବି ଲକଡାଉନ୍ ଜାରି ରହେ, ତେବେ କଥା ଅଲଗା। ଏପ୍ରିଲ ମଧ୍ୟ ଭାଗରେ ଲକଡାଉନ୍ ଶେଷ ହେବ ବୋଲି ଭାବି ତାଙ୍କ ମନ୍ତ୍ରାଳୟ କାମ କରୁଥିବା କଥା ସେ କହିଛନ୍ତି। ତାଙ୍କ ବିମାନ ଚଳାଚଳ କମ୍ପାନୀମାନେ କ'ଣ କରିବେ, ଭବିଷ୍ୟତ କାର୍ଯ୍ୟପନ୍ଥା କିପରି ନିର୍ଦ୍ଧାରିତ କରିବେ, ତାହା ସେମାନେ ଦାୟିତ୍ୱ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତାଙ୍କ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଆସ୍ତେ ଆସ୍ତେ କିପରି ଦେଶରେ ବିମାନ ସେବା ପୁଣି ଆରମ୍ଭ କରାଯାଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରିଥିବା ସେ କହିଛନ୍ତି। ନମ୍ବର 6, ମହାମାରୀ ମୁକାବିଲା ନେଇ ମନ୍ତ୍ରିସ୍ତରୀୟ ବୈଠକ, ଆବଶ୍ୟକ ସାମଗ୍ରୀ କ୍ରୟ ଏବଂ ମହଜୁଦ ଉପରେ ନିଷ୍ପତ୍ତି। ମହାମାରୀ ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ଲୋକସଭା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବୈଠକରେ ମହାମାରୀକୁ ନେଇ ମୁକାବିଲା ନେଇ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଆଲୋଚନା ହୋଇଛି। ଏହାକୁ ମନ୍ତ୍ରିସ୍ତରୀୟ କମିଟି ମଞ୍ଜୁରୀ ଦେଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ପିପିଇ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆବଶ୍ୟକ ହେଉଥିବାରୁ ଏହାର ମହଜୁଦ ପାଇଁ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କ ଘରେ ଖାଦ୍ୟ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଖାଦ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରମାନେ ପହଞ୍ଚାଇବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ନମ୍ବର 7, ଏପ୍ରିଲ 21 ଯାଏଁ ବଢ଼ିଲା ଗାଡ଼ି ଓ ସ୍ୱାସ୍ଥ୍ୟ ବୀମାର ବୈଧତା। ଦେଶବ୍ୟାପୀ ଲକଡାଉନ୍ ଜାରି ରହିଥିବା ବେଳେ ଗାଡ଼ି ଓ ସ୍ୱାସ୍ଥ୍ୟ ବୀମାର ନବୀକରଣ କରିବା ପାଇଁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗାଡ଼ି ଓ ସ୍ୱାସ୍ଥ୍ୟ ବୀମା ପଲିସିର ବୈଧତା ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, 2020 ମସିହା ମାର୍ଚ୍ଚ 25 ତାରିଖରୁ ଏପ୍ରିଲ 15 ତାରିଖ ମଧ୍ୟରେ ଯେଉଁ ବ୍ୟକ୍ତିଙ୍କର ଗାଡ଼ି ତଥା ସ୍ୱାସ୍ଥ୍ୟ ବୀମାର ମିଆଦ ପୂର୍ଣ୍ଣ ଏକ୍ସପାୟାରି ହେଉଛି, ବର୍ତ୍ତମାନ ସମୟରେ ସେସବୁ ବୈଧତା ଆସନ୍ତା ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାର ସୁବିଧା ପଲିସିଧାରୀମାନେ ମଧ୍ୟ ପାଇବେ ବୋଲି ଜଣାପଡ଼ିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଜି ଏମାନଙ୍କ ଆକାଉଣ୍ଟରେ ଟଙ୍କା ପଠାଇବେ ସରକାର। ମହାମାରୀ ଭାଇରସ ସଂକ୍ରମଣ ମଧ୍ୟରେ ଲକଡାଉନରେ ଗରିବଙ୍କୁ ଟଙ୍କା ପ୍ରଦାନ ତାରିଖ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଜନଧନ ଆକାଉଣ୍ଟଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପ୍ରକ୍ରିୟା ଅତିଶୀଘ୍ର ଆରମ୍ଭ ହେବ ବୋଲି ସେ କହିଛନ୍ତି। ଗୁରୁବାର ମୋଦି ସରକାର ସମସ୍ତ ଆକାଉଣ୍ଟଧାରୀଙ୍କୁ ଏହି ସୂଚନା ଦେଇଛନ୍ତି। ବ୍ୟାଙ୍କର ଗହଳିକୁ ନଜରରେ ରଖି ଏହି ସୂଚନା ଦିଆଯାଇଛି। ଆଜି ଯାହାର ଖାତା ନମ୍ବରର ଶେଷ ଅଙ୍କ 2ରୁ 3 ଅଛି, ସେମାନଙ୍କୁ ଆଜି ଟଙ୍କା ମିଳିବ ବୋଲି ସେ କହିଛନ୍ତି। ନମ୍ବର 9।
ଏପ୍ରିଲରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ, କିନ୍ତୁ ଚାଲୁ ରହିବ ଅନଲାଇନ୍ ସେବା। ଗତ କିଛି ଦିନ ଧରି ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ବ୍ୟାଙ୍କ ସେମାନଙ୍କ କାର୍ଯ୍ୟପ୍ରଣାଳୀ ପରିବର୍ତ୍ତନ କରିଛନ୍ତି। ବ୍ୟାଙ୍କ ଖୋଲିବା ଓ ବନ୍ଦ ହେବାର ସମୟରେ ପରିବର୍ତ୍ତନ ହେବା ଗ୍ରାହକଙ୍କୁ ବ୍ୟାଙ୍କ ନ ଆସିବା ପାଇଁ ଅପିଲ କରାଯାଇଛି। ଫଳରେ ଅନେକ ଲୋକ ନିଜ ବ୍ୟାଙ୍କ କାମ ଘରେ ହିଁ କରୁଛନ୍ତି। କିନ୍ତୁ ଚଳିତ ଏପ୍ରିଲ ମାସରେ ଏପରି ଅନେକ ଦିନ ରହିଛି, ଯେଉଁଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତୁ ଜାଣିବା କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ଆମେ ଜାଣିନେବା। ଏପ୍ରିଲ 1 ତାରିଖ ବାର୍ଷିକ କ୍ଲୋଜିଂ ଓ 2 ତାରିଖରେ ରାମନବମୀ କାରଣରୁ ବ୍ୟାଙ୍କ ବନ୍ଦ ଥିଲା। ଏହା ବ୍ୟତୀତ 6 ତାରିଖ, 10 ତାରିଖ, 13 ତାରିଖ ଓ 14 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। କାରଣ 6 ତାରିଖରେ ମହାବୀର ଜୟନ୍ତୀ, 10 ତାରିଖ ଗୁଡ୍ ଫ୍ରାଇଡେ, 13 ତାରିଖରେ ବୈଶାଖୀ ଓ 14 ତାରିଖ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପଡ଼ୁଛି। ଏହା ବ୍ୟତୀତ 15 ତାରିଖରେ ବିହୁ, 20 ତାରିଖରେ ଗରିଆ ପୂଜା ଓ 25 ତାରିଖରେ ପରଶୁରାମ ପୂଜା ପାଇଁ କିଛି ଜିଲ୍ଲାରେ ବ୍ୟାଙ୍କ ବନ୍ଦ ହେବାର ଆଶଙ୍କା ରହିଛି। ନମ୍ବର 10। ମହାମାରୀ ପ୍ରତିବନ୍ଧକ, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚୁଇଙ୍ଗମ୍ ବିକ୍ରି ନିଷେଧ। ମହାମାରୀ ନିୟନ୍ତ୍ରଣ କରିବା ପାଇଁ ହରିୟାଣା ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚୁଇଙ୍ଗମ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର କହିଛନ୍ତି ଯେ ଲୋକମାନେ ଚୁଇଙ୍ଗମ୍ ଖାଇ ଛେପ ପକାନ୍ତି, ଯାହାଫଳରେ ମହାମାରୀ ସଂକ୍ରମଣ ବିସ୍ତାର ହେବାର ଆଶଙ୍କା ରହିଛି। ଏଥିସହିତ ଗୁଟକା ଏବଂ ପାନ ମସଲା ଉପରେ ନିଷେଧାଦେଶକୁ କାର୍ଯ୍ୟକାରୀ କରିବାକୁ ସରକାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11। ମହାମାରୀ ମୁକାବିଲା ପାଇଁ ପୂର୍ବତଟ ରେଳପଥର ପ୍ରସ୍ତୁତି। ଭାରତୀୟ ରେଳପଥ ପକ୍ଷରୁ ଟ୍ରେନ୍ କୋଚ୍ଗୁଡ଼ିକ ମହାମାରୀ ସଂକ୍ରମିତ ରୋଗୀଙ୍କ ପାଇଁ ଆଇସୋଲେସନ୍ ତଥା କ୍ୱାରେଣ୍ଟାଇନ୍ କୋଚ୍ ଭାବେ ବ୍ୟବହାର କରିବାକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ପୂର୍ବତଟ ରେଳପଥ ପକ୍ଷରୁ ଟ୍ରେନ୍ କୋଚ୍ଗୁଡ଼ିକ କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପୂର୍ବତଟ ରେଳପଥର 261ଟି କୋଚ୍କୁ ଏହି ସୁବିଧା ଉପଲବ୍ଧ କରାଯିବ। ନମ୍ବର 12। ଭାରତକୁ 76,000 କୋଟି ଟଙ୍କା ଦେଲା ବିଶ୍ୱ ବ୍ୟାଙ୍କ। ମହାମାରୀ ମୁକାବିଲା କରିବା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ ଜରୁରୀକାଳୀନ ଭିତ୍ତିରେ 1 ବିଲିୟନ ଡଲାର, 76,000 କୋଟି ଟଙ୍କା ଦେଇଛି। ପ୍ରାଥମିକ ଭାବରେ ବିଶ୍ୱ ବ୍ୟାଙ୍କ 25ଟି ଦେଶକୁ 1.9 ବିଲିୟନ ଡଲାର ଟଙ୍କା ଦେଇଛି। ସେଥିରୁ ଭାରତକୁ 50%ରୁ ଅଧିକ ଟଙ୍କା ଦେଇଛି ବିଶ୍ୱ ବ୍ୟାଙ୍କ। ଏହି ଟଙ୍କାରେ ଭାରତର ମହାମାରୀ ପାଇଁ ସ୍କ୍ରିନିଂ ବ୍ୟବସ୍ଥା, ପରୀକ୍ଷାଗାର, ଚିକିତ୍ସା ଉପକରଣ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସୁରକ୍ଷା ଉପକରଣ କିଣିବା ସହିତ ଆଇସୋଲେସନ୍ ୱାର୍ଡ ତିଆରି ହେବ। ଗୁରୁବାର ଦିନ ବୋର୍ଡ ମିଟିଂ ପରେ ଏଭଳି ମତ ରଖାଯାଇଛି ବିଶ୍ୱ ବ୍ୟାଙ୍କ ତରଫରୁ। ନମ୍ବର 13। ଯୋଗୀ ସରକାରଙ୍କ କଡ଼ା ନିଷ୍ପତ୍ତି, ପୋଲିସକୁ ଆକ୍ରମଣ କଲେ ଲାଗିବ ଏନ୍ଏସ୍ଏ। ମହାମାରୀ ଭାଇରସକୁ ବାଦ ଦେବା ପାଇଁ ଦେଶରେ ଲକଡାଉନ୍ ଜାରି କରାଯାଇଛି। ଲକଡାଉନ୍ ସମୟରେ ପୋଲିସ ଉପରେ ଆକ୍ରମଣ ହେଉଥିବା ଘଟଣାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଯୋଗୀ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବେ ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିବେ, ସେମାନଙ୍କ ବିରୋଧରେ ରାଷ୍ଟ୍ର ସୁରକ୍ଷା ଆଇନ ଅନୁଯାୟୀ ଏନ୍ଏସ୍ଏ ଲାଗୁ କରାଯିବ। ନମ୍ବର 14। ଏପ୍ରିଲ 5 ତାରିଖ ରାତି 9ଟାରେ ଘରେ ଲାଇଟ୍ ବନ୍ଦ କରିବାକୁ ନିବେଦନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 9ଟାରେ ଭିଡ଼ିଓ ଜରିଆରେ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଏହି ଭିଡ଼ିଓ ଜରିଆରେ ଦେଶବାସୀଙ୍କୁ ଲକଡାଉନର ସମ୍ପୂର୍ଣ୍ଣ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ସେ ଜନତାକୁ 9 ମିନିଟ୍ ମାଗିଥିଲେ। ଏହି ଭିଡ଼ିଓ ଜରିଆରେ ପ୍ରଧାନମନ୍ତ୍ରୀ ଜନତାକୁ ଆସନ୍ତା 5 ଏପ୍ରିଲ ରବିବାର ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ନିଜ ଘରର ଲାଇଟ୍ ବନ୍ଦ କରି ଘରର କବାଟ ପାଖରେ କିମ୍ବା ବାଲକୋନିର ଆଲୋକିତ କରିବା ପାଇଁ କହିଛନ୍ତି। ଏହା ଶୁଣିବା ପରେ ନିଶ୍ଚିତ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ କି 9 ମିନିଟ୍ ପର୍ଯ୍ୟନ୍ତ ଆପଣ କ'ଣ କରିବେ ଓ କ'ଣ ନୁହେଁ। ଆସନ୍ତା 5 ଏପ୍ରିଲ ରାତି 9ଟାରେ ଆପଣମାନେ ନିଜ ଘରେ ସାମାଜିକ ଦୂରତା ଅବଲମ୍ବନ କରିବା ସହ 9 ମିନିଟ୍ ପର୍ଯ୍ୟନ୍ତ ଆଲୋକିତ କରିବେ। ପ୍ରଧାନମନ୍ତ୍ରୀଙ୍କ ସୂଚନା ଅନୁସାରେ ଆମେ ସମସ୍ତେ ମିଶି ମହାମାରୀ ସଙ୍କଟର ଅନ୍ଧକାରକୁ ଦୂର କରିବା। ଆସନ୍ତା ରବିବାର ଦିନ ଆମେ 130 କୋଟି ଦେଶବାସୀଙ୍କ ମହାଶକ୍ତିକୁ ଜାରଣ କରିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 15। ଏପରି ଆୟୋଜିତ ହେବ ଆଇପିଏଲ୍, ପରାମର୍ଶ ଦେଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ। ଯଦି ମହାମାରୀ ସ୍ଥିତି ସୁଧୁରିବ, ତାହେଲେ ଅକ୍ଟୋବର ଓ ନଭେମ୍ବର ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ 5 ସପ୍ତାହର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଏହି ଆଶା ରଖିଛନ୍ତି। ଭାରତରେ ମହାମାରୀ ଭାଇରସ 2000ରୁ ଅଧିକ ଲୋକଙ୍କର ସଂକ୍ରମିତ କରିବା ସହ 50ରୁ ଅଧିକ ଜୀବନ ନେଲାଣି। ଫଳରେ ଦେଶରେ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରାଯାଇଛି। ମାଇକେଲ ଟ୍ୱିଟ୍ କରି କହିଛନ୍ତି ଯେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ 5 ସପ୍ତାହରେ ଆଇପିଏଲ୍ ଖେଳାଯାଇପାରିବ। ସମସ୍ତ ଖେଳାଳି ଏହାର ବ୍ୟବହାର ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ଭଲ ଭାବରେ କରିବେ। ଏହାପରେ ବିଶ୍ୱକପ୍ ହେବ। ଖେଳ ପାଇଁ ଆଇପିଏଲ୍ ଓ ବିଶ୍ୱକପ୍ ଉଭୟ ଜରୁରୀ ବୋଲି ସେ କହିଛନ୍ତି।